ଶ୍ରମିକ ନେତା ଅମର ରହେ ଧ୍ୱନିରେ କମ୍ପୁଛି କଳିଙ୍ଗନଗର ଶିଳ୍ପାଞ୍ଚଳ। ଶ୍ରମିକ ନେତା ବିଦ୍ୟୁତ୍ ଆଘାତରେ ସଙ୍କଟାପନ୍ନ ଅବସ୍ଥାରେ ଟାଟା ମେଡିକାଲରେ ଚିକିତ୍ସିତ ହେଉଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ କଳିଙ୍ଗନଗର ଟାଟା ଷ୍ଟିଲ୍ ୟୁନିୟନ ସାଧାରଣ ସମ୍ପାଦକ ତଥା ଶ୍ରମିକ ନେତା ଦାମୋଦର ସଏ। ତାଙ୍କ ଦେହାନ୍ତରେ ଖବର ପାଇ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ତାଙ୍କ ବାସଭବନରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ ଶେଷ ଦର୍ଶନ କରି ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ସହ ଶ୍ରମିକମାନେ ଆସି ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରମିକ ଲୋକଙ୍କ ପାର୍ଥିବ ଶରୀରକୁ ତାଙ୍କର ସମ୍ମାନାର୍ଥେ ଏକ ଶୋଭାଯାତ୍ରାରେ ପରିକ୍ରମା କରିଥିଲେ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା କଳିଙ୍ଗନଗର ଅଞ୍ଚଳରେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।